ବହୁତ ଖୁସିର କଥା ଦର୍ଶକ ବନ୍ଧୁ, ଯେ ସାରା ପଶ୍ଚିମ ଓଡ଼ିଶାରେ ଖ୍ୟାତି ଲାଭ କରିଛନ୍। ଖାଲି ପଶ୍ଚିମ ଓଡ଼ିଶା ନାଇଁ ତ ପୁରା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସମଗ୍ର ଓଡ଼ିଶାରେ ଖ୍ୟାତି ଲାଭ କରୁଥିବା ସର୍ବଶ୍ରେଷ୍ଠ ଦଣ୍ଡ ଗୁରୁ ବିପିନ ଜାଲ ଆଜ୍ଞା। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ଯେନ୍ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ମହାରାଷ୍ଟ୍ର ଯାଇଥିଲେ, ସେନେ ଅର୍ଜୁନ ପୁରସ୍କାର ପାଇଲେ। ଆର୍ ବହୁତ ବହୁତ ଖୁସିର କଥା ଆମର ଦର୍ଶକମାନଙ୍କୁ କହୁଛନ୍, ଆମର ମିଡ଼ିଆ ବାଲେ ବି ବହୁତ ଖୁସି ଅଛୁ ଆମେ। ତ ବହୁତ ଦୁଃଖର କଥା ଆଜ୍ଞା, ମୁଇଁ ଆଜ୍ଞାଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ପହଞ୍ଚି ନାଇଁ ପାରୁଥିଲି। କାହିଁ ଥିଲା କି ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା ଆଜ୍ଞା। ଆପଣମାନଙ୍କୁ ଜଣେଇଥିଲି, ଜାଣିଥିବେ ନିହାତି। ଆଜିକେ 4 ମାସ ହେଇଗଲାନ, ତଥାପି ମୁଇଁ ଚାଲି ନାଇଁ ପାରବା, ଧୀରେ ଧୀରେ ଚାଲୁଛେଁ। ଯେ ଆଜ୍ଞାଙ୍କ ସମ୍ବର୍ଦ୍ଧନା ଉତ୍ସବକେ ନାଇଁ ପହଞ୍ଚିବାର କାରଣ ହେଲା, ମୋତେ ଆଜ୍ଞା କିଏ ଜଣେ ନେଲେ ଯାଇକିରି ଗାଡ଼ିରେ ମୁଇଁ ଯାଇପାରୁଛେଁ। ମୁଇଁ ନିଜେ ଗାଡ଼ି ବି ଚଲେଇ ନାଇଁ ପାରବା, ପାହେ ପାହେ ବର୍ତ୍ତମାନ ଚାଲୁଛେଁ। ତ ଆଜ୍ଞା, ଆମେ ସମ୍ବର୍ଦ୍ଧନା ଉତ୍ସବକେ ପହଞ୍ଚି ନାଇଁ ପାରି, ସେଥିଲାଗି ଟିକେ।
ନାଇଁ, କିଛି ନାହିଁ, ବହୁତ ଖୁସିର କଥା ଆପଣ ଆଜି ଆସିଲେ।
ଆଜ୍ଞା।
ଆଉ ଯେନ୍ଟାକି ଖବର ପାଇକରି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିକି ଆସିଲେ।
ସବୁ ଜାଣିଥିବେ ଆଜ୍ଞା।
ଖୁସିର କଥା, ଆପଣ ଆସିଲେ ଯେଟା ବହୁତ ବଡ଼ ଜିନିଷ ଆଜ୍ଞା। ସଂସାର କିଏ କାମ ଆଜ୍ଞା। ଏଇ ଯେନ୍ ଆମେ ଯେନ୍ ଖୁସି ଯେନ୍ ଅଛୁଁ, ମିଶିକିରି ଅଛୁଁ, ମଜା ମଜଲିସରେ ଅଛୁଁ, ଏଇଟା ହେଉଛି ବଡ଼ ଜିନିଷ। ଆଉ ଦର୍ଶକ ବନ୍ଧୁ, ଆମର ଯେନ୍ଟାକି ମଧୁମିତା ମିଡ଼ିଆ, ସେ ଆଜ୍ଞା ଆଜି ଆସିଛନ୍ ଆମର ଘରକେ। ଆମର ସମ୍ବର୍ଦ୍ଧନା ସଭାରେ ପହଞ୍ଚି ନାଇଁ ପାରିଲେ ବୋଲେ ଆଜି ଆସିଛନ୍। ତ ତେଣୁକରି ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେଉଛେ। ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋର କୋଟି ଜୁହାର କରୁଛେ। ତ ଏନ୍ତା ଆପଣମାନଙ୍କର ଭଲ ପାଇବାରଟା ଦେଇଥାଉଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା। ଏଇଟା ବିପିନ ଜାଲ ମାନେ ଦିଲ୍ଲୀ ନାଇଁ ଯାଇ, ବିପିନ ଜାଲ ତାର ମାନେ ମହାରାଷ୍ଟ୍ର ପୁନେକେ ନାଇଁ ଯାଇ, ଏଇଟା ଆପଣମାନଙ୍କର କଳା, ଆପଣମାନେ ଯାଇଛନ୍ ବୋଲିକିରି ମୋତେ ଲାଗ୍ସି। ବିପିନ ଜାଲ ଗୋଟେ କିଛି ନୁହେଁ ଆଜ୍ଞା ମାନେ। ତ ଆମର ପଶ୍ଚିମ ଓଡ଼ିଶାର ଦଣ୍ଡ ଗୋଟେ ଏନ୍ତା କଳାଟେ ଅଛି ଯେ ସାରା ଭାରତ ବର୍ଷକେ ବି ପହଞ୍ଚେଇ ଦେଉଛି। ଏଇ ପଲ୍ଲୀର କଳା ଦିଲ୍ଲୀକେ ବି ଯାଉଛି, ପଲ୍ଲୀର କଳା ହାଇଦ୍ରାବାଦ ଯାଉଛି, ମହାରାଷ୍ଟ୍ର ଯାଉଛି। ତ ଆପଣମାନଙ୍କର ଆଶୀର୍ବାଦ ହେଲେ ଆହୁରି ଆଗକେ ବି ଯାଇପାରେ। ତ ତେଣୁକରି ଆମର ଦିଲ୍ଲୀ ସହରରେ ଜୁହାର ପରିବାର କେଡ଼େ ଖୁସିରେ ମନ୍ତ୍ରୀ ଫନ୍ତ୍ରୀମାନଙ୍କୁ ଡାକିକରି ଆମର ଏଇ ନୂଆଖାଇ ଭେଟଘାଟ କରସନ୍, ତାଙ୍କୁ ବି ମୋର ଜୁହାର। ଆର୍ ସେ ମାନେ ଉତ୍ସବରେ ଗଲା ବର୍ଷ ମୋତେ ଦଣ୍ଡ ମାନେ ଅଟଳ ସମ୍ମାନ ଦେଇଥିଲେ। ତାର ପୂର୍ବରୁ ହାଇଦ୍ରାବାଦରେ ଏନ୍ତା ନୂଆଖାଇ ଭେଟଘାଟ ଉତ୍ସବରେ ଆମର ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ସେ ଜାଗାରେ ବହୁତ ଆଡ଼ମ୍ବରରେ ନୂଆଖାଇ ପାଳନ କରସନ୍। ତ ସେ ଜାଗାରେ ବି ଆମକୁ ମାନେ ଦଣ୍ଡ ମହର୍ଷି ସମ୍ମାନ ଦେଇଥିଲେ। ତଥା ବର୍ତ୍ତମାନ ମହାରାଷ୍ଟ୍ରରେ ପଶ୍ଚିମ ଓଡ଼ିଶାବାସୀ ବି ଅଛନ୍, ତ ସହିତ ସ୍ଥାନୀୟ ଲୋକମାନେ ବି ମିଶିକରି ଆମର ଏଇ ଗୀତକେ ଦେଖିକରି ବହୁତ ସୁନ୍ଦର ଭାବେ ସେ ଜାଗାରେ ନୂଆଖାଇ ଭେଟଘାଟ କରିକରି ଆମର ପୁନେରେ ଯେନ୍ଟାକି ଜିତେନ୍ଦ୍ର ମିଶ୍ର ହେଲା, ଆର୍ ବି ତାଙ୍କର କର୍ମକର୍ତ୍ତା ବୃନ୍ଦ ଅଛନ୍, ସମସ୍ତେ ବହୁତ ସାଦର ଆଦରରେ ଆମକୁ ମାନେ ଇଏ କରିକରି ଆମକୁ ସେଇ ଜାଗାରେ ଆମକୁ ତାମାନେ ଦଣ୍ଡ ସମ୍ମାନ, ଅର୍ଜୁନ ସମ୍ମାନ ଉପାଧି ଦେଇଛେ। ତ ତେଣୁକରି ଏଇଟା ବିପିନ ଜାଲର ନୁହେଁ, ଏଇଟା ଆପଣମାନଙ୍କର ଆଜ୍ଞା ମାନେ। ତ ତେଣୁକରି ମୁଇଁ ଏତିକି କହିକରି ମୁଇଁ ଆଜ୍ଞା କିଛି କହିବା ଲାଗି ଦଉଛି।
ତ ଆଜ୍ଞା, ବହୁତ ଖୁସିର କଥା ଯେ ଆପଣ ପହିଲା ପଶ୍ଚିମ ଓଡ଼ିଶାରେ ନାଁ କଲେ, ତାପରେ ପୂର୍ବ ଓଡ଼ିଶାରେ ନାଁ କଲେ, ସମଗ୍ର ଓଡ଼ିଶା ବ୍ୟାପିଗଲା, ତାପରେ ଭାରତ ସାରା ବ୍ୟାପୁଛେ।
ଆଜ୍ଞା।
ଆମେ ମା ସୁରେଶ୍ୱରୀଙ୍କ ଠାରେ କାମନା କରୁଛୁ, ମାଙ୍କୁ ଜଣାଉଛୁ ଯେ ସାରା ବିଶ୍ୱରେ ଆପଣଙ୍କର ନାଁ ପଡ଼ୁ, ସାରା ବିଶ୍ୱରେ ଆପଣଙ୍କ ଲେଖନୀ ମନ ସୁଦୃଢ଼ ହଉ, ଆଉ ମା ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ।
ସେଇ ମା ସୁରେଶ୍ୱରୀ ସାରା ଜଗତରେ ବ୍ୟାପିଛ। ମା ସୁରେଶ୍ୱରୀଙ୍କର କରୁଣା ନାଇଁ ହେଲେ, ମା ସୁରେଶ୍ୱରୀଙ୍କର, ସେ ମା ସୁରେଶ୍ୱରୀଙ୍କର ଆଜ୍ଞା ନାଇଁ ହେଲେ ଆମେ ଘରୁ ବି ବାହାରି ନାଇଁ ପାରୁ ଆଜ୍ଞା।
ଆଜ୍ଞା।
ତ ତେଣୁକରି ସେ ମା ସୁରେଶ୍ୱରୀଟା ଯାହା କରୁଛେ, ଆମର ଦଣ୍ଡ କଳାକେ ସେ ଆଗକେ ନଉଛେ, ଆମକୁ ବି ଆଗକେ ନଉଛେ, ଆର୍ ମାର ପ୍ରଚାର ପ୍ରସାର ବି ଚାଲିଛେ। ତ ତେଣୁକରି ସେ ମାର ଚରଣାରବିନ୍ଦରେ ମୋର କୋଟି ଜୁହାର।
ଆଜ୍ଞା, ମଧୁମିତା ଦଣ୍ଡ ମିଡ଼ିଆ ବାବଦରେ କିଛି ଟିକେ କଲେ କଣ?
ତ ମଧୁମିତା ଦଣ୍ଡ ମିଡ଼ିଆ କେଡ଼େ ସୁନ୍ଦର ଭାବେ ବହୁତ ଦଣ୍ଡ ହେଲା, ଆର୍ ବି ଅନେକ କଳା ହେଲା, ମୋର ଦର୍ଶକ ବନ୍ଧୁମାନଙ୍କୁ ପଦେ କହୁଛେ, ଇ ମଧୁମିତା ଦଣ୍ଡ ବା ମଧୁମିତା ମାନେ ମିଡ଼ିଆକେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ତ ଯଦି କରିବେ, ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖିପାରିବେ ଆଜ୍ଞା। ମାନେ ଦଣ୍ଡ ହେଲା, ଆର୍ ବି ଅନ୍ୟ ଅନ୍ୟ କଳାକାର ହେଲା, କଳା ହେଲା, ଆର୍ ଅନେକ ଅନେକ ନୂଆ ନୂଆ କଳାକାରମାନଙ୍କୁ ବି ଇ ମିଡ଼ିଆ ମାଧ୍ୟମରେ, ମଧୁମିତା ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏଟାକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ବି ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ।